ଆନ୍ଧ୍ରରେ ହେଲା, ଓଡ଼ିଶାରେ କାହିଁକି ହେବନି? ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଥିବା ବେଳେ ସରକାରଙ୍କୁ ନିଯୁକ୍ତି ଚିନ୍ତା ନଥିବା ଅଭିଯୋଗ କରିଛି କଂଗ୍ରେସ। ସେପରି ସ୍ଥାନୀୟ ଯୁବକଙ୍କୁ ବାହାରୁ ଆସୁଥିବା ବେସରକାରୀ କମ୍ପାନୀ ନିଯୁକ୍ତି ଦେଉନାହାନ୍ତି ବୋଲି କହିଛନ୍ତି ବିଜେପି ସଦସ୍ୟ। ଏଭଳି ସ୍ଥିତିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ବିଧାନସଭାରେ ବିରୋଧୀ କଂଗ୍ରେସ ଆଉ ବିଜେପି ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଏଭଳି ବ୍ୟବସ୍ଥା କାହିଁକି କରାନଯିବ? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ଆନ୍ଧ୍ରର ମଡେଲ ବା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଗୋଟିଏ ଆଇଡିଆଲ ମଡେଲ ବା ଗୋଟିଏ ଆଦର୍ଶଗତ ମଡେଲ ହିସାବରେ ଗ୍ରହଣ କରି ଅନ୍ୟ ରାଜ୍ୟଗୁଡ଼ିକ ତାକୁ ଆପଣାଇବା ଉଚିତ ହେବ କି ନା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଶିଳ୍ପାୟନ କ୍ଷେତ୍ରରୁ ଯଦି ଦେଖିବାକୁ ପଡ଼ିବ, ଏହା ହୁଏତ ଗୋଟିଏ ଆଦର୍ଶଗତ ନିଷ୍ପତ୍ତି ନ ହୋଇପାରେ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଏହା ଗୋଟିଏ ବଳିଷ୍ଠ ଉଦାହରଣ ବୋଲି କୁହାଯାଉଛି। କିନ୍ତୁ ଇଣ୍ଡଷ୍ଟ୍ରି ଆଜି ଯେଉଁଭଳି ଭାବରେ ରିଆକ୍ଟ କରିଛି, 75% ଜବ୍ ରିଜର୍ଭେସନ ସ୍ଥାନୀୟ ଲୋକମାନଙ୍କୁ ନେଇ ଯେତେବେଳେ କରାଯାଇଛି, ସେତେବେଳେ ଗୋଟିଏ ଚିନ୍ତା ପ୍ରକଟ ମଧ୍ୟ କରାଯାଉଛି ଯେ ଏଭଳି ଭାବରେ ଏ ପଦକ୍ଷେପକୁ ସ୍ୱାଗତ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଦକ୍ଷ ବା ସେ ଉକ୍ତ କମ୍ପାନୀ ଚାହୁଁଥିବା କର୍ମଚାରୀ ଯଦି ନ ମିଳିବେ, ସେ କ୍ଷେତ୍ରରେ ମଧ୍ୟ କମ୍ପାନୀ ସାମ୍ନାରେ ଆଉ କିଛି ବାଟ ରହିବ ନାହିଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ବଦଳରେ। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ଭିତରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଆନ୍ଧ୍ରର ମଡେଲ ଗୋଟିଏ ଆଦର୍ଶ ମଡେଲ ହିସାବରେ ପ୍ରତ୍ୟେକ ରାଜ୍ୟ ଗ୍ରହଣ କରିବା ଉଚିତ। ଯେତେବେଳେ ନିଯୁକ୍ତିକୁ ନେଇ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେଉଛି, ବେକାରୀ ସମସ୍ୟା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି, ସ୍ଥାନୀୟ ଲୋକଙ୍କ ପାଇଁ 75% ରିଜର୍ଭେସନ ନିହାତି ଦରକାର କି?
ମୁଁ ଆପଣଙ୍କୁ କହିବି, 2013 ମସିହାରେ ଓଡ଼ିଶା ସରକାର 90% ଯାହାକୁ କୁହାଯାଉଛନ୍ତି ଅନସ୍କିଲ୍ଡ ଆଉ ସେମି ସ୍କିଲ୍ଡ ୱାର୍କର, ଯେଉଁମାନେ ଜମି ହରାଉଛନ୍ତି, ଯେଉଁ ଅଞ୍ଚଳରେ ସେ ଶିଳ୍ପ ପ୍ରତିଷ୍ଠା ହେଉଛି, ସେ ଅଞ୍ଚଳ ପିଲାମାନଙ୍କୁ ନେବା ପାଇଁ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରି ତାଙ୍କୁ କାର୍ଯ୍ୟକାରୀ କରୁଛନ୍ତି। 60% ସ୍କିଲ୍ଡ ୱାର୍କର, ଯେଉଁମାନେ କୁଶଳୀ ଶ୍ରମିକ, ସେମାନେ ସେଠି ରଖିପାରିବେ କମ୍ପାନୀମାନେ। 30% ହାଇ ସ୍କିଲ୍ ଶ୍ରମିକମାନଙ୍କୁ ସେମାନେ ରଖିପାରିବେ, ଆଉ ରେଷ୍ଟ ମ୍ୟାନେଜରିଆଲ ପୋଷ୍ଟ ସେମାନେ ତାଙ୍କ ନିଜ ନିଜ ଲୋକ ରଖିପାରିବେ। ଏ କ୍ଷେତ୍ରରେ ରେଗୁଲାର ତାର ମନିଟରିଂ ମଧ୍ୟ ହେଉଛି ଏବଂ ଏ କ୍ଷେତ୍ରରେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ପ୍ରତି ମାସରେ ସମ୍ପୃକ୍ତ କମ୍ପାନୀ ଏବଂ ଆରଡିସିକୁ ରିପୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାର ମନିଟରିଂ ମଧ୍ୟ କରାଯାଉଛି। କିନ୍ତୁ ଏ କ୍ଷେତ୍ରରେ କେତେକ କ୍ଷେତ୍ରରେ କିଛି ଜାଗାରେ ଭାୟୋଲେସନ୍ ବି ହେଉଛି, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ କ୍ଷେତ୍ରରେ କିଛି ଅଗ୍ରଗତି କରୁନି। ଧରନ୍ତୁ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଲା, ସେ ଏଇ କ୍ଷେତ୍ରରେ ଏଇ ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କର, ସେମାନେ କେନ୍ଦ୍ର ସରକାର ଯେଉଁ ଏଜେନ୍ସି ମାନେ ଏଠି କାମ କରୁଛନ୍ତି, କର୍ପୋରେସନ୍ ସବୁ କାମ କରୁଛି, ଅଣ୍ଡରଟେକିଂ କାମ କରୁଛି, ସେମାନେ ଏ କ୍ଷେତ୍ରରେ କିଛି ଭାୟୋଲେସନ୍ ପରିଲକ୍ଷିତ ହେଉଛି। କିନ୍ତୁ ରାଜ୍ୟ ସରକାର ଏ କ୍ଷେତ୍ରରେ 2013ରୁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି,
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଏତିକି ଏନସିଓର କରିପାରିବେ କି, ଯେଉଁ ତମାମ ଷ୍ଟାଟିଷ୍ଟିକ୍ସ ଆପଣ ଦେଲେ, 90% ଅଣକୁଶଳୀ, 60% ସ୍କିଲ୍ଡ ଅର୍ଥାତ୍ କୁଶଳୀ ଏବଂ 30% ହାଇ ସ୍କିଲ୍ଡ ଅର୍ଥାତ୍ ଉଚ୍ଚ କୁଶଳୀ, ଏଭଳି ଭାବରେ ଯେଉଁଟା ଆପଣ କ୍ୟାଟାଗୋରୀ କରୁଛନ୍ତି ଏବଂ ଆପଣଙ୍କର ପଲିସିରେ ଯାହା ନିର୍ଦ୍ଧାରଣ କରାଯାଇଛି, ୟାକୁ କେବଳ ପେନ୍ ଆଣ୍ଡ ପେପରରେ ରହୁଛି ନା ଆପଣ ଏନସିଓର କରିପାରୁଛନ୍ତି ରାଜ୍ୟ ସରକାର? ଧରି ନିଅନ୍ତୁ ଗୋଟିଏ କମ୍ପାନୀ ତିଆରି ହେଉଛି ଏବଂ ସେଇ କମ୍ପାନୀରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳୁଛି କି ନାହିଁ? କାରଣ ସ୍ଥାନୀୟ ଲୋକମାନେ ସବୁବେଳେ ଆନ୍ଦୋଳନ କରିଥାନ୍ତି ଏବଂ ସେଠି ସେମାନେ ଉଲ୍ଲେଖ କରିଥାନ୍ତି ଯେ ଆମକୁ ଏଠି ନିଯୁକ୍ତି ଦିଆଯାଉ ନାହିଁ, ଆମେ ବାସଚ୍ୟୁତ ହେଉଛୁ, ଆମର ଜମି ଯାଉଛି, ଆମ ଅଞ୍ଚଳର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଉଛି, ଧୂଆଁ ଆସୁଛି, ଆମେମାନେ ବିଭିନ୍ନ ରୋଗଗ୍ରସ୍ତ ହେଉଛୁ, କିନ୍ତୁ ଆମକୁ ନିଯୁକ୍ତି ମିଳୁନାହିଁ।
ଏ କ୍ଷେତ୍ରରେ କିଛି ଜାଗାରେ ଭାୟୋଲେସନ୍ ହେଉଛି। ଧରନ୍ତୁ ସିଭିଲ୍ ୱାର୍କ ଯେଉଁ ହେଉଛି, ଅନସ୍କିଲ୍, ସେମି ସ୍କିଲ୍, ସେ କ୍ଷେତ୍ରରେ ଯାହା କୁହନ୍ତି ଅଣକୁଶଳୀ ଆଉ ଅର୍ଦ୍ଧକୁଶଳୀ, ଏ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ଦେଇ ସେମାନେ କାମ କରୁଛନ୍ତି। କିନ୍ତୁ କୁଶଳୀ ଶ୍ରମିକ କ୍ଷେତ୍ରରେ କିଛି ଜାଗାରେ ସେମାନେ ଆକୁ ଉଲ୍ଲଂଘନ କରୁଛନ୍ତି। ସେ କ୍ଷେତ୍ରରେ ଆନ୍ଦୋଳନ ସ୍ଥାନୀୟ ଲେଭେଲ ହେଉଛି, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁଛି, ଆରଡିସି ହସ୍ତକ୍ଷେପ କରୁଛନ୍ତି ଏବଂ ଯେଉଁ ମନିଟରିଂ କମିଟି ତାଙ୍କ ପ୍ରତି ମାସରେ ଏଟା ଇଏ କରୁଛି, ଆକୁ ନିୟନ୍ତ୍ରଣ କରୁଛି। ସେ କ୍ଷେତ୍ରରେ ମଧ୍ୟ ସମ୍ପୃକ୍ତ କମ୍ପାନୀକି ପକ୍ଷଭୁକ୍ତ କରାଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ତ ପଲିସିରେ ଯେଉଁ କଥା ଆନ୍ଧ୍ରପ୍ରଦେଶରେ ଉଲ୍ଲେଖ ରହିଛି ଶ୍ରୀଯୁକ୍ତ ସୁଭାଷ ସିଂ, ସେ କଥା ତ ଓଡ଼ିଶାରେ ବୋଧହୁଏ ଉଲ୍ଲେଖ ନାହିଁ ଯେ କାର୍ଯ୍ୟାନୁଷ୍ଠାନ ଆପଣ କ'ଣ କରିପାରିବେ। କାର୍ଯ୍ୟାନୁଷ୍ଠାନର କଥା ଯେତେବେଳେ ଆସିବ, ଯଦି 75% ସ୍ଥାନରେ ସେମାନଙ୍କୁ ନିଯୁକ୍ତି ନ ଦିଆଯାଉଛି, ଯଦି ସେମାନଙ୍କର ଆବଶ୍ୟକତା ରହିଛି ଗୋଟିଏ ଉଚ୍ଚ ଉଦ୍ୟୋଗ ଆବଶ୍ୟକ କରୁଥିବା ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତାର ଅଧିକାରୀ ଯଦି ସେମାନଙ୍କୁ ନ ମିଳୁଛି, ସେମାନେ ଉକ୍ତ ଅଞ୍ଚଳର ପିଲାଟିକୁ ନିଯୁକ୍ତି ଦେବାକୁ ବାଧ୍ୟ ହେବେ, ତାକୁ ଟ୍ରେନିଂ ଦେବେ।
ଏବଂ ତାକୁ ସେତିକି ସ୍କିଲ୍ଡ କରିବେ ଯେ ସେ ସେଇ କମ୍ପାନୀରେ କାମ କରିପାରିବ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଯେଉଁ ପଲିସି, ଏହା ପ୍ରକୃତରେ ନିଯୁକ୍ତିକୁ ଦୂର କରିବାରେ ବା ବେକାରୀ ସମସ୍ୟାକୁ ଦୂର କରିବାରେ ସକ୍ଷମ ହେବ କି? ଏଇ ପଲିସି ଗୋଟିଏ ଫରକ ରହିଛି ଯୋଉଟା ରାଜ୍ୟ ସରକାରଙ୍କର ପଲିସିରେ ରହିଛି ବା ରହିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ତାକୁ ସାମିଲ କରିନାହାନ୍ତି।
ଏକରେ ଆ ପାଇଁ ଆଉ ଟିକେ କଠୋର ପଦକ୍ଷେପ ନିହାତି ଦରକାର ଅଛି ଆ କ୍ଷେତ୍ରରେ, ଏ କ୍ଷେତ୍ରରେ ଯେଉଁମାନେ ଭାୟୋଲେସନ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ଗୋଟେ କଥା ଆଡିସନ ଦେବି। ଆପଣ ଦେଖନ୍ତୁ, ଏଇ ବର୍ଷ ଆମ ସ୍କିଲ୍ ଓଡ଼ିଶା, ଯାହା କୁହାଯାଉଛି କୁଶଳୀ ମାନେ ଶ୍ରମିକକୁ କାଢ଼ିବା ପାଇଁ ଯାହା କୁହାଯାଉଛି ଆମର, ସେ କ୍ଷେତ୍ରରେ ମାନେ ଆମର ସ୍କିଲ୍ ମାନେ ୱାର୍କରକୁ ଡେଭଲପ କରିବା ପାଇଁ ଗୋଟେ ବଡି ତିଆରି ହେଇଛି, ଯାହାରେ ଆମର ମିଷ୍ଟର ବାଗଚି ମହୋଦୟ ଅଛନ୍ତି ଏବଂ ଓଡ଼ିଶା ଗୋଟେ ବଡ଼ ସଫଳତା ପାଇଛି ଏଇ last year ରେ 9 ଲକ୍ଷ ଶ୍ରମିକକୁ କୁଶଳୀ ଶ୍ରମିକ ଭାବରେ
କିନ୍ତୁ ଏତେ ସବୁ ପରେ ବି ଶ୍ରୀଯୁକ୍ତ ସୁଭାଷ ସିଂ, ନ୍ୟାସନାଲରେ ବେକାରୀ ସମସ୍ୟା 2017-18ର ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ 6.1 ଆଉ ଷ୍ଟେଟ୍ରେ ବେକାରୀ ସମସ୍ୟା 7.1, ଅର୍ଥାତ୍ ରାଜ୍ୟର ବେକାରୀ ସମସ୍ୟା ଉତ୍କଟ ସ୍ଥିତି ରହିଛି, ଜାତୀୟ ଆଭରେଜ ଠାରୁ ଆମେ ଅଧିକାରେ ରହିଛି। ଆମେ ୟାକୁ ଗୋଟିଏ ଚିନ୍ତାଜନକ ସ୍ଥିତି ହିସାବରେ ଗ୍ରହଣ କରିବା ଉଚିତ, ଶ୍ରୀଯୁକ୍ତ ଯତୀନ ମହାନ୍ତି?
ଦେଖନ୍ତୁ, ନିଜେ ସୁଭାଷ ବାବୁ ନିଜେ ବର୍ତ୍ତମାନ ଆଗ ସ୍ୱୀକାର କଲେ ଯେ କିଭଳି ଭାବରେ ସେ ଯେଉଁଭଳି ଗାଇଡଲାଇନଟେ କରିଛନ୍ତି, ଗାଇଡଲାଇନ ଅର୍ଥ ବି ସେ ନିଜେ ବୁଝୁଥିବେ ଯେ ଆପଣ ଏଇଭଳି ଭାବରେ କରିବେ, କିନ୍ତୁ ନ କଲେ କ'ଣ ତା ଦଣ୍ଡବିଧାନ, ସେ କଥା ବି ନାହିଁ।
ମନିଟର କରାଯାଉଛି, କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି।
ମନିଟର କରାଯାଉଛି, ଦେଖାଯାଉଛି, ସେ ଲିଷ୍ଟ ଦେଉଛନ୍ତି, ହିସାବ ଦେଉଛନ୍ତି, କିନ୍ତୁ ହିସାବ ଭୁଲ ରହୁଛି, ମାନୁନାହାନ୍ତି, ତଥାପି କିଛି ନାହିଁ। ତାପରେ କେତୋଟି ଜାଗାରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତା ମଧ୍ୟ ହିସାବ ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆଜି ବି କିଭଳି ଭାବରେ
ଏବଂ ଆଉ ଗୋଟେ କଥା ଥିଲା ଯେ ନ୍ୟାସନାଲ ଯୋଉ ପିଏସୟୁ ଗୁଡାକ ରହୁଛି, ନ୍ୟାସନାଲାଇଜଡ କମ୍ପାନୀ ଗୁଡ଼ିକ ଆମେ ସେଥିରେ ସାମିଲ କରିପାରୁନା।
ମୁଁ ଦ୍ୱିତୀୟ ଭାଗରେ ଆସିବି ସେ କଥାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଓଡ଼ିଶାର ସ୍ଥିତିରେ। ଏଇଟା ରାଜ୍ୟରେ କିଭଳି ଭାବରେ ଆନ୍ଧ୍ରପ୍ରଦେଶରେ ନିୟମ ହେଇଛି, ଏଠି ନିୟମ ନାହିଁ। ଏବଂ ଏବଂ ସେ
ଆମେ ଯଦି IOCL ବା ଯେତିକି PSU ଗୁଡାକ ଅଛି, ଆମେ ନିଯୁକ୍ତି ଦେବା ଉଚିତ କି ନୁହେଁ?
ଯଦି ରାଜ୍ୟ ସରକାର ନିୟମ କରିବେ, ନାଇଁ, ଯଦି ରାଜ୍ୟ ସରକାର ନିୟମ କରିବେ ଏବଂ ତାକୁ କୌଣସି ପିଏସ୍ୟୁ ନ ମାନିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ରାଜ୍ୟ ସରକାରଙ୍କ ନିୟମ ହିଁ ନାହିଁ, ଗୋଟେ ଗାଇଡଲାଇନ ଅଛି, ତାକୁ ନ ମାନିଲେ ତା କିଛି ଯାଏ ଆସିବି ନାହିଁ ଏବଂ ଯଦି ଗାଇଡଲାଇନ ନ ମାନିଲେ ତା ଉପରେ କୌଣସି ଦଣ୍ଡବିଧାନ ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଲା ଯେ କିଭଳି ଭାବରେ ଦେଖିଲେ, ଆପଣ ଦେଖିଲେ ଯେ ଜାତୀୟ ଆଭରେଜଠୁ ଓଡ଼ିଶାର ବେକାରୀ ସମସ୍ୟା ଉତ୍କଟ ରହିଛି ଏବଂ ତା ଭିତରେ ମଧ୍ୟ ଯେଉଁମାନେ ସେମି ସ୍କିଲ୍ଡ, ଅନସ୍କିଲ୍ଡ ଲେବର ମାନଙ୍କୁ କିଭଳି ଭାବରେ ଯେଉଁ ସ୍କିଲ୍ଡ କରିବା କଥା, ତା ଦେହରେ ମଧ୍ୟ ସରକାର ବିଫଳ ହେଇଛନ୍ତି, କାରଣ ମାତ୍ର 18,000 ଲୋକଙ୍କୁ, 18,000 ସେଠି ଛାତ୍ରଙ୍କୁ ସେଠି ଚାକିରି ଦିଆଯାଇପାରିଛି। ତେଣୁ ଇଏ ଯେଉଁ ବ୍ୟାପକ ବିଫଳତା ସରକାରଙ୍କର, ସେଥିପାଇଁ ଦାଦନ ସମସ୍ୟା ବଢୁଛି, ସେଥିପାଇଁ ବେକାରୀ ସମସ୍ୟା ବଢୁଛି, ତାକୁ ନେଇକି ବିଭିନ୍ନ ପ୍ରକାର କ୍ରାଇମଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା, ସାମାଜିକ ସମସ୍ୟା ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ଆଜି ସରକାରଙ୍କ ପାଖରେ ବେରୋଜଗାରୀକୁ ଦୂର କରିବା ପାଇଁ କୌଣସି ପଲିସି ନାହିଁ। ବେରୋଜଗାରକୁ ରୋଜଗାର ଦେବା ପାଇଁ, ତାଙ୍କ ହାତରେ କାମ ଦେବା ପାଇଁ ତାଙ୍କ ପାଖରେ କାମ ନାହିଁ ଏବଂ ଏଥିପାଇଁ କୌଣସି ନୀତି ନିୟମ ମଧ୍ୟ ନାହିଁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି।
ସରକାର ସମ୍ପୂର୍ଣ୍ଣ ରୂପେ ଉଦାସୀନ।
ଶ୍ରୀ ଯତୀନ ମହାନ୍ତି, ମୁଁ ଏଥିପାଇଁ ଆଇଓସିଏଲ ର ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣୁଥିଲି, ସୁଭାଷ ସିଂ ବି ଉଠାଉଥିଲେ ସେ ପ୍ରସଙ୍ଗ। ମୁଁ ଏତିକି ବୁଝିବାକୁ ଚାହୁଁଛି, ପାରାଦୀପରେ ଯେତେବେଳେ ଆଇଓସିଏଲ ପ୍ରକଳ୍ପ ସ୍ଥାପନ କରାଗଲା କିଛି ଦିନ ପୂର୍ବରୁ, ତାକୁ ନେଇ ଯଥେଷ୍ଟ ବିତର୍କ ମଧ୍ୟ କରାଯାଇଥିଲା ଯେ ଆଇଓସିଏଲରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଉଛି। ସେତେବେଳେ ଆପଣଙ୍କ ଦଳ ଭିତରେ ମଧ୍ୟ ଅସନ୍ତୋଷର ସ୍ୱର ଥିଲା, ଯଦିଓ ପରବର୍ତ୍ତୀ ସ୍ଥିତି ବଦଳି ଯାଇଥିଲା। କିନ୍ତୁ ଏଇ ତମାମ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆମକୁ ଧ୍ୟାନ ଦିଆଯିବା ଦରକାର କି ଯଦି ଷ୍ଟେଟ୍ ପଲିସି କରିବାକୁ ଚାହୁଁଛି ଏବଂ ଷ୍ଟେଟ୍ ଗୋଟେ ପଲିସି ନିର୍ଦ୍ଧାରଣ କରୁଛି 90%, 60% and 30%, ଆମେ ସେଠି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତିକୁ ପ୍ରାୟୋରିଟି ଲିଷ୍ଟରେ ରଖିବା। ଆମେ ସେଠି ଦେଖିବା ନାହିଁ ଯେ କେଉଁଭଳି ଭାବରେ ବାହାର ରାଜ୍ୟର କାହାକୁ ଫାଇଦା ଦିଆଯାଇପାରିବ, ଆମ ରାଜ୍ୟ ସେଠି ପଛରେ ରହିଯିବ। ଏହି ସ୍ଥିତିକୁ ବଦଳାଇବା ଦରକାର କି ପ୍ରତ୍ୟେକ କମ୍ପାନୀ କ୍ଷେତ୍ରରେ?
କିଏ ମନା କରୁଛି? ଦେଖନ୍ତୁ, ଆଇଓସିଏଲ୍ ହଉ, ବିପିସିଏଲ୍ ହଉ, ଏଚପିସିଏଲ୍ ହଉ, ଯିଏ ବି ହଉ, ଯେକୌଣସି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ହଉ, ସେମାନେ ଯେତେବେଳେ ଗୋଟେ କାରଖାନା ଲଗାଇବାକୁ ଆସିବେ, ସେମାନେ ରାଜ୍ୟ ସରକାରଙ୍କ ଠାରୁ ଏନଓସି ନିଅନ୍ତି। ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ସେଠି ଲଗାନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ନୀତି ନିୟମକୁ ମାନିବାକୁ ସେମାନେ ବାଧ୍ୟ। ଯଦି ରାଜ୍ୟ ସରକାର ନିୟମ କରିବେ ଯେ ସେଠି ଆମକୁ ଏତିକି ସ୍ଥାନୀୟ ଲୋକଙ୍କୁ ଚାକିରି ଦେବାକୁ ତମେ ବାଧ୍ୟ, ତାଙ୍କ ଇଚ୍ଛା ହେଲେ ସେ ଫ୍ୟାକ୍ଟ୍ରି ଲଗାଇବେ, ନହେଲେ ପଳେଇବେ। ତେଣୁ କିମ୍ବା ଫ୍ୟାକ୍ଟ୍ରି ଯଦି ନ ଲଗେଇଲା ପରେ ବି ଯଦି ସେଠି ଏମ୍ପ୍ଲୟମେଣ୍ଟ ନ ଦେବେ ବା ନିଯୁକ୍ତି ନ ଦେବେ ବା ସେ ନିୟମକୁ ନ ମାନିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ-
ତେଣୁ ସରକାରଙ୍କ ପାଖରେ ନିୟମ ନାହିଁ, ସରକାରଙ୍କ ପାଖରେ ଇଚ୍ଛା ବି ନାହିଁ କିମ୍ବା ସରକାର ଏକଥା ଚାହୁଁ ବି ନାହାନ୍ତି।
ଗୋଟେ ଭିଜନ ସହିତ ଆଗକୁ ବଢିବାକୁ ଚାହୁଁନାହାନ୍ତି। ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଜାଣିବାକୁ ଚାହିଁବି, ଆନ୍ଧ୍ରର ପଲିସିକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ରାଜ୍ୟର ଯୋଉ ଶିଳ୍ପାୟନ ନୀତି ରହିଛି, 90% ଅନସ୍କିଲ୍ଡ, 60% ସ୍କିଲ୍ଡ ଏବଂ 30% ହାଇ ସ୍କିଲ୍ଡ, ଏଭଳି ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ ଏବଂ ବାକି ତମାମ ଜାଗାରେ ସେ ତାଙ୍କର ବାହାର ଷ୍ଟେଟ୍ରୁ କିମ୍ବା ଯେଉଁମାନେ ଦକ୍ଷ ସେମାନଙ୍କୁ ନିଯୁକ୍ତି ଦେଇପାରନ୍ତି, ଏ ବାବଦରେ କୌଣସି ସ୍ପଷ୍ଟ କଥା ରହୁଛି। ତେଣୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବେକାରୀ ସମସ୍ୟା ଦୂର କରିବା ପାଇଁ ଆନ୍ଧ୍ରର ପଲିସି ଗୋଟିଏ ମଡେଲ ହିସାବରେ ଗ୍ରହଣ କରାଯାଇପାରିବ କି?
ଦେଖନ୍ତୁ, ଆରକ୍ଷଣ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯୋଉଟା କରିଛନ୍ତି 75%, ସେଥିରେ ବିଲରେ ଗୋଟେ ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥାକୁ ବର୍ତ୍ତମାନ ରାଜ୍ୟ ସରକାର ଯୋଉ 30-90 ସୂତ୍ରରେ ଯୋଉଟା କରିଛନ୍ତି, ତାକୁ ଲାଗୁ କରିବା ପାଇଁ ସେ ସୂତ୍ରକୁ ଟିକେ ଆଣିବା କଥା। ପ୍ରଥମ କଥାଟି ହେଲା ଯେ ସେଠି ତାଙ୍କ ବିଲରେ ବ୍ୟବସ୍ଥା କରାଯାଇଛି ଯେ କୌଣସି ଯଦି ଶିଳ୍ପ ପ୍ରତିଷ୍ଠାନ ଏଠି ଶିଳ୍ପ ବସଉଛନ୍ତି ଏବଂ ତାଙ୍କର ଦରକାର ଅନୁଯାୟୀ ଏଠି ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି, ତେବେ ସେ ପ୍ରାର୍ଥୀମାନଙ୍କୁ ଯୋଗ୍ୟ କରିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ତାଙ୍କୁ କୁଶଳୀ କରିବା ପାଇଁ, ଯୋଗ୍ୟ କରିବା ପାଇଁ ଯୋଉ ଖର୍ଚ୍ଚ ହବ, ସେଇ ଖର୍ଚ୍ଚ ସରକାର ବହନ କରିବେ। ସେଠିକାର ସରକାର ବହନ କରିବେ ସେମାନଙ୍କୁ ଯେତେବେଳେ ସ୍କିଲ୍ କରାଯିବ। ଏବଂ ବର୍ତ୍ତମାନ ବି ଆମର ଧରନ୍ତୁ 90 ଅନସ୍କିଲ୍, 90% ଅନସ୍କିଲ୍, 30 ଯୋଉ ଅଛି ଆପଣଙ୍କର ଯୋଉ ବିଭିନ୍ନ ପରସେଣ୍ଟେଜ ଯୋଉଟା ରହିଛି, ତାକୁ ସେତେବେଳେ କାର୍ଯ୍ୟକାରୀ କରାଯାଇ ପାରିବ ଯେତେବେଳେ ଶିଳ୍ପାନୁଷ୍ଠାନ ମାନଙ୍କୁ ବାଧ୍ୟ କରାଯିବ। ଏହା ନୁହେଁ ଯେ ଏଠି ସେୟା ଆପଣଙ୍କର ସେ ପରୀକ୍ଷା ହେଇନାହିଁ। ଆପଣଙ୍କ କଳିଙ୍ଗ ନଗରରେ ବି ବହୁତ ଲୋକଙ୍କୁ ଆପଣଙ୍କୁ ତାଲିମ ଦିଆଯାଇ ତାପରେ ନିଯୁକ୍ତି ଦିଆଯାଇପାରେ। କିନ୍ତୁ ତାର ଗୋଟେ ବ୍ୟବସ୍ଥା ଏମିତି ରହିବା କଥା, ଗୋଟେ ଢାଞ୍ଚାଗତ ବ୍ୟବସ୍ଥା ରହିବା କଥା। ଧରନ୍ତୁ ମୁଁ ଗୋଟେ ଚାକିରି ପାଇଁ ଆବେଦନ କଲି ଏବଂ ସେଥିରେ ମୋର ଯୋଗ୍ୟତା ନାହିଁ, କିନ୍ତୁ ମୁଁ ଯୋଗ୍ୟ ହେଇପାରିବି। ମୋର ସର୍ବନିମ୍ନ ଯୋଗ୍ୟତା ହୁଏତ ମୋର ନଥାଇପାରେ, କିନ୍ତୁ ଚେଷ୍ଟା କଲେ ମୁଁ ତାକୁ ହେଇପାରିବି। ସେଇଟା କେତେ ଦିନରେ ଜଣେ ସେ ଯୋଗ୍ୟତା ହାସଲ କରିବ ଏବଂ ସେ ଯୋଗ୍ୟତା ହାସଲ ବେଳେ ସେଇ ଖର୍ଚ୍ଚଟି ରାଜ୍ୟ ସରକାର ବହନ କରିବେ କି? ରାଜ୍ୟ ସରକାର ଯଦି ବହନ କରିବେ, ଯେମିତି ବର୍ତ୍ତମାନ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଚାଲିଛି, ସେଇ କାର୍ଯ୍ୟକ୍ରମରେ ତାକୁ ଏମିତି ଆପଣଙ୍କର ସାଧାରଣ କାର୍ଯ୍ୟକ୍ରମ ନିଆଯିବାକୁ ପଡିବନି, ତାଙ୍କୁ ଇନ ସର୍ଭିସ ଟ୍ରେନିଂ ଦେବାକୁ ପଡିବ ଏବଂ ଇନ ସର୍ଭିସ ଟ୍ରେନିଂ ବେଳେ ଆଉ ଜଣେ ତାର ବିକଳ୍ପ ଭାବେ କାମ କରୁଥିବ।
କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆରକ୍ଷଣ ଯୋଉ ମୁଦ୍ଦାକୁ ନେଇ ଅନେକ କ୍ଷେତ୍ରରେ ବିତର୍କ କରାଯାଇଥାଏ, ଚାକିରି କ୍ଷେତ୍ରରେ ହେଉ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ହେଉ, ସେଇ ଆରକ୍ଷଣକୁ ନେଇ ପୁଣି ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା ନିହାତି ଆବଶ୍ୟକ ବେକାରୀ ସମସ୍ୟା ଦୂର କରିବା ପାଇଁ।
ସେଇ ଯୋଉ ଖର୍ଚ୍ଚଟି ଦେଖନ୍ତୁ, ଏଇଟା ତ ଗୋଟେ ବିତର୍କିତ ଇଏ ଆପଣଙ୍କର, ଏଇଟା ସବୁବେଳେ ହେଇ ଆସିଛି। ଆପଣଙ୍କର ଆଗରୁ ମାତ୍ର ଆରକ୍ଷଣ ଥିଲା କେବଳ ଯୋଉମାନେ ଦୁର୍ବଳ ବର୍ଗର ଏବଂ ପୁଣି ଆସିଗଲା ଅର୍ଥନୈତିକ ଦୃଷ୍ଟିରୁ ଯୋଉମାନେ ଦୁର୍ବଳ ବର୍ଗ ତାଙ୍କ ପାଇଁ ଆସିଗଲା। ବର୍ତ୍ତମାନ ଜାତି ଆଧାରରେ ହଉଥିଲା ଏବଂ ଏବେ ଅର୍ଥନୀତିଟାକୁ ବର୍ତ୍ତମାନ ଆପଣ ଅଣାଗଲା, ଅର୍ଥନୈତିକ ଅବସ୍ଥା କେତେ ଆଉ କେତେ ସ୍ୱଚ୍ଛଳ କିମ୍ବା ଅସ୍ୱଚ୍ଛଳ ତାକୁ ଭିତ୍ତି କରି ଆପଣଙ୍କର ଆରକ୍ଷଣ ହେଲା। ଆରକ୍ଷଣ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମେରିଟୋକ୍ରେସି, ଯେତେବେଳେ ଆପଣଙ୍କର ମେଧା କୁ ଯଦି ଆପଣ ଦେବେନି, ସେତେବେଳେ ଦକ୍ଷତା ବଢିବ ନାହିଁ, ଏ କଥା ଅବଧାରିତ। କିନ୍ତୁ ତା ସତ୍ତ୍ୱେ ଦୁର୍ବଳ ବର୍ଗ ମାନଙ୍କର ଉତ୍ଥାନ ପାଇଁ ତାଙ୍କର ଅର୍ଥନୈତିକ ଉନ୍ନତି ପାଇଁ ଆପଣଙ୍କୁ କେତେ କ୍ଷେତ୍ରରେ ଆରକ୍ଷଣ ଦେବାକୁ ପଡିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ୟାର ଆଉ ଗୋଟିଏ ଦିଗ ରହିଛି। ଯେତେବେଳେ ଆପଣଙ୍କର ଦକ୍ଷତା ଏବଂ ଉତ୍ପାଦନଶୀଳତା, ପ୍ରତିଯୋଗିତାର କ୍ଷମତା ଏବଂ ଆପଣଙ୍କୁ ଦକ୍ଷ ଅଧିକାରୀ ମିଳିବା ଏବଂ ଏଇ ତମାମ ପ୍ରସଙ୍ଗ ଭିତରେ ସବୁଠାରୁ ବଡ଼ କଥା ଆସୁଛି ମୋଦି ସରକାର ଆରମ୍ଭ କରିଥିବା ଇଜ୍ ଅଫ୍ ଡୁଇଂ ବିଜନେସ୍। ଆପଣଙ୍କୁ ସହଜରେ ବ୍ୟବସାୟ କରିବାର ସୁଯୋଗ କେଉଁଭଳି ଭାବରେ ଗୋଟିଏ ରାଜ୍ୟରେ ମିଳିପାରିବ, ଯେଉଁଥିପାଇଁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଗୁଡ଼ିକ ଆସୁଥାଏ। ଏଭଳି ଗୋଟିଏ ନୀତି ଫଳରେ ଏଇ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ବା ବଡ଼ ବଡ଼ ବିଗ୍ ସଟ୍ ଇଣ୍ଡଷ୍ଟ୍ରି ମାନେ ଗୋଟିଏ ରାଜ୍ୟକୁ ଆସିବାକୁ ଚାହିଁବେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ ମାନେ ଏହା ବୁଝିବାକୁ ପଡ଼ିବ ଯେ ଯେତେବେଳେ ଗୋଟିଏ କମ୍ପାନୀ ବା ଗୋଟିଏ ବ୍ୟବସାୟ ପ୍ରତିଷ୍ଠାନ କୌଣସି ଜାଗାରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି, ତାକୁ କୋଉଭଳି ଭାବରେ ସମର୍ଥନ ମିଳୁଛି, ସ୍ଥାନୀୟ ସମର୍ଥନ, ରାଜକୀୟ ସମର୍ଥନ ଏବଂ କିଭଳି ଭାବରେ ଅର୍ଥନୈତିକ ସମର୍ଥନ, ବିଭିନ୍ନ ପ୍ରକାର ସମର୍ଥନ ମିଳିଲେ ସେ ଗୋଟେ ବ୍ୟବସାୟ କରିବା ଆରମ୍ଭ କରିବାକୁ ଯାଆନ୍ତି। ସେଥିରେ ମଧ୍ୟ ଗୋଟେ ଏମ୍ପ୍ଲୟମେଣ୍ଟର ଗୋଟେ ବିଷୟ ମଧ୍ୟ ଅଛି, ଯେ ଯୋଉ ବିଷୟକୁ ଆମେ ବାରମ୍ବାର ଏଠି ଚର୍ଚ୍ଚା କଲେ ଯେ ସରକାର ସ୍କିଲ୍ କରୁଛନ୍ତି, ସ୍କିଲ୍ ପରେ ସେ ସ୍କିଲ୍ଡ ପିଲାମାନେ କୁଆଡ଼େ ଯିବେ ଏବଂ ସେମାନେ ପୁଣି ରାଜ୍ୟ ବାହାରକୁ ଯାଇ କାମ କରୁଛନ୍ତି ଏବଂ ସ୍କିଲ୍ ପିଲାମାନଙ୍କ ଭିତରୁ କେତେ ପରସେଣ୍ଟ ଯାଉଛନ୍ତି, କେତେ ପରସେଣ୍ଟ ସ୍କିଲ୍ ହେଇପାରୁଛନ୍ତି ବା ଏମ୍ପ୍ଲୟେବଲ ହେଇପାରୁଛନ୍ତି।
ସେମାନେ ରାଜ୍ୟ ବାହାରକୁ ଯାଇକି କାମ କରୁଛନ୍ତି କି?
ତେଣୁ ୟାକୁ ନେଇକି ଓଡ଼ିଶା ସରକାରଙ୍କ ଗୋଟେ ବ୍ଲିକ୍ ରେକର୍ଡ ଅଛି, ଗୋଟେ ବହୁତ ନିଷ୍ପ୍ରଭ ରେକର୍ଡ ଅଛି ଏବଂ ବର୍ତ୍ତମାନ ତାକୁ କିଭଳି ଭାବରେ ଆଗାମୀ ଦିନରେ ତାକୁ ବଢ଼ାଯାଇ ପାରିବ ଏବଂ ତାକୁ ବଢ଼େଇକି ପ୍ରକୃତରେ ଓଡ଼ିଶାର ଯୁବକୁ ଚାକିରି ଦିଆଯାଇପାରିବ, ସେ କଥାକୁ ଚିନ୍ତା
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ୟାର ଆପଣ ଆନ୍ସର ଦେବେ କି? ଆପଣ ଯେତେବେଳେ ସ୍କିଲ୍ଡ ଏମ୍ପାୱାର ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, କମେଣ୍ଟ ରଖନ୍ତୁ।
ମୁଁ କହିବି, ହଁ, ମୁଁ କହୁଛି। ବୋଧେ ଯତୀନ ବାବୁ ବୋଧେ ଭାରତବର୍ଷର ଚିତ୍ରକୁ ବୋଧେ ଦେଖିପାରୁନାହାନ୍ତି, ବୋଧେ ଇନଫର୍ମେସନ୍ ତାଙ୍କ ପାଖରେ ନାହିଁ। ଆଉ ସ୍କିଲ୍ ଇଣ୍ଡିଆ ଯେଉଁ ଭାରତବର୍ଷରେ ଆୱାର୍ଡ ପାଇଛି, ମହାରାଷ୍ଟ୍ର 1 ନମ୍ବର, ଓଡ଼ିଶା 2 ନମ୍ବର। 9 ଲକ୍ଷ ସ୍କିଲ୍ ୱାର୍କରକୁ ଯଦି କମ୍ପାନୀ ମାନେ ଖୋଜୁଛନ୍ତି, where skill worker is available, Odisha is only state is available. Odisha ଦ୍ୱିତୀୟ ସ୍ଥାନ, ମହାରାଷ୍ଟ୍ର ପ୍ରଥମ ସ୍ଥାନ ପାଇଛି ଏବଂ ଆନ୍ତର୍ଜାତିକ ସ୍କିଲ୍ ଇଣ୍ଟରନ୍ୟାସନାଲରେ ଓଡ଼ିଶା ତିନିଟା ଗୋଲ୍ଡ ମେଡାଲ ପାଇକି ଆସିଛି। ଏ ବୋଧେ ବୁଝିନାହାନ୍ତି ଯତୀନ ବାବୁ। ସବୁ ବ୍ଲକରେ ଆମର ଓଡ଼ିଶାରେ ସ୍କିଲ୍ ଡିପାର୍ଟମେଣ୍ଟଟାକୁ ଅତି ମାନେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ 4.5 ଲକ୍ଷ କୋଟି ଟଙ୍କା ଯୋଉ ମେକିଂ ଇନ୍ ଓଡ଼ିଶାରେ ଆସୁଛି, ଯୋଉ କମ୍ପାନୀ ମାନେ ଆସୁଛନ୍ତି, ଆଜି ତାଙ୍କୁ ତିଆରି କରିବା ପାଇଁ Skill Odisha is taking off entire arrangement.
ନାଇଁ, ସୁଭାଷ ବାବୁ, ଆପଣ ମାତ୍ର 18,000 ଦେଖେଇଛନ୍ତି।
ଦାଦନ ଯୋଉମାନେ ଯାଉଛନ୍ତି ଓଡ଼ିଶାର, ବୋଧେ ଯତୀନ ବାବୁ ଇନଫର୍ମେସନ ରଖୁନାହାନ୍ତି। ଏଟା ସ୍କିଲ୍ ୱାର୍କର, ସମସ୍ତେ ଅନସ୍କିଲ୍ ୱାର୍କର ଯାଉନାହାନ୍ତି ବାହାରକୁ।
ଆପଣ ମାତ୍ର 18,000 ଛାତ୍ରଙ୍କୁ ଚାକିରି ଦେଇଛନ୍ତି ବୋଲି ଆପଣ
ଓଡ଼ିଶା ବର୍ତ୍ତମାନ ଭାରତ skill worker
ଆଜି ମଧ୍ୟ ଗୃହରେ ସେ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ ପାଉଥିଲା ଯେ ପ୍ରକୃତରେ ଆମେ କୋଉ ଫର୍ମୁଲା ଆପଣାଇବା ଦରକାର ଯେଉଁଥିପାଇଁ ବେକାରୀ ସମସ୍ୟାକୁ ଦୂର କରାଯାଇପାରିବ। ଏବଂ ଏହି ତମାମ ପ୍ରସଙ୍ଗ ଭିତରେ ଆନ୍ଧ୍ରର 75% ଜବ୍ ରିଜର୍ଭେସନକୁ ନେଇ ମଧ୍ୟ ଇଣ୍ଡଷ୍ଟ୍ରି ତାକୁ ଡିଫରେଣ୍ଟ ୱେରେ ଇଣ୍ଟରପ୍ରିଟ୍ କରୁଛି ଏବଂ ଚିନ୍ତା ମଧ୍ୟ ଜାହିର କରାଯାଉଛି, କିନ୍ତୁ ସ୍ୱାଗତ ମଧ୍ୟ କରାଯାଉଛି। କିନ୍ତୁ ନଜର ରହିବ ଏଇ ଯେଉଁ 75% ଜବ୍ ରିଜର୍ଭେସନ ଫାଇଦା ଆଣୁଛି ନା ପ୍ରକୃତରେ ଇଏ ଗୋଟିଏ ଚ୍ୟାଲେଞ୍ଜିଂ ସିଚୁଏସନ୍ ତିଆରି କରୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ।